ଆଉ କିଛି ପିଲା ଅଛନ୍ତି, ସେ ଖାଲି ବ୍ୟାଟିଂ କରିବା ଆଶାରେ ଆଇଥିବେ। ଯେମିତି ବ୍ୟାଟିଂ କରିଦେବେ ଛୁ। ଖେଳ ଷ୍ଟାର୍ଟ ହେଲା ବେଳକୁ 20-25 ଜଣ ଥିବେ, କିନ୍ତୁ ଗୋଟାଏ ଇନିଂସ ସରିଲା ପରେ ଜମାରୁ 5-6 ଜଣ ଥିବେ। କିଏ ଫିଲ୍ଡିଂ କରିବ, କିଏ ଦୌଡ଼ିକି ବୋଲିଂ କରିବ? ଯେମିତି ବ୍ୟାଟିଂ କରିସାରିବେ କହିବେ, ଏ ମୁଁ ଯାଉଛି। କିନ୍ତୁ ତୁ ଯାଉଛୁ କ'ଣ? ତୁ ବ୍ୟାଟିଂ କରୁଥିଲୁ, ଫିଲ୍ଡିଂ କିଏ କରିବ? ନା ନାଇଁ, ମୋ ବାପା ନାହାନ୍ତି, ମୁଁ ଗଲେ ହାଟକୁ ଟିକେ ଯିବି। ଏବେ ତୁ ହାଟକୁ ଯିବା ଲୋକ, ତୁ ଖେଳିବାକୁ କାହିଁ ଆଇଥିଲୁ? ଆଉ ସେପଟେ କିଏ କହିବ, ନାଇଁ ଭାଇ, ମୁଁ ଟିକେ ଘରୁ ଆଉଛି। ଏବେ ଘରକୁ ତୁ କାହିଁ ଯିବୁ? ତୁ ବ୍ୟାଟିଂ କରୁଥିଲୁ, ଏଠି ଜଗିବ କିଏ? କ'ଣ କରିବି, ଆମର ସେ ପରଦିନ ଛାତ ପଡ଼ିବ, ସେ ଟ୍ରାକ୍ଟର ବାଡ଼ି ବାଲି ଗୋଡ଼ି ଆଣିକି ଆଇଥିଲା, କେଉଁଠି ପକେଇବ କ'ଣ କରିବ, ମୁଁ ଯାଇ ଟିକେ ଦେଖେ। କିଛି ଚଳା, ତମର ଏତେ କାମ ଥିଲା, ତମେ ଖେଳିବାକୁ କାହିଁ ଆସ? ପିଲାଦିନର ସେ ମଜାମସ୍ତି ଭରା କ୍ରିକେଟ ଖେଳ, ମୂଳରୁ ଶେଷ ଯାଏ ଝଗଡ଼ା। ବ୍ୟାଟିଂ କରିବାକୁ ଝଗଡ଼ା, ବୋଲିଂ କରିବାକୁ ଝଗଡ଼ା, ଶେଷକୁ ବଲ୍ ବ୍ୟାଟ୍ ୱିକେଟ୍ ରଖିବ କିଏ ତା ପାଇଁ ବି ଝଗଡ଼ା। ସେ କହିବ ତୁ ରଖୁନୁ, ସେ କାହିଁ ମୁଁ କାଲି ରଖିଥିଲି, ତୁ ରଖୁନୁ। ଇରେ ମୁଁ ମାସେ ହେଲାଣି ରଖୁଛି, ଆଜି ତୁ ରଖୁନୁ। ହଉ କହୁଛୁ ଯଦି ବଲ୍ ବ୍ୟାଟ୍ ଦେ, ମୁଁ କିନ୍ତୁ ୱିକେଟ୍ ରଖିବିନି। କାହିଁ, ୱିକେଟ୍ ତୋର କ'ଣ କଲା କି? ନା।